ରହସ୍ୟମୟ ରତ୍ନ ଭଣ୍ଡାରରୁ ଶୁଭୁଛି ରହସ୍ୟମୟ ଶବ୍ଦ। ଚତୁଃପାର୍ଶ୍ୱକୁ ଘେରିଛନ୍ତି ବିଷଧର ସାପ। ସୁରକ୍ଷିତ ଅଛି ରତ୍ନ ଭଣ୍ଡାର। କାହିଁକି ବାରମ୍ବାର ରତ୍ନ ଭଣ୍ଡାର ଖୋଲିବାରେ ହେଉଛି ବଡ଼ ବିଭ୍ରାଟ? ପୁଣି ଥରେ ନୂଆ ସରକାର ରତ୍ନ ଭଣ୍ଡାର ଖୋଲିବା ନେଇ ଆଲୋଚନା କରିବା ପରେ ରତ୍ନ ଭଣ୍ଡାରରୁ ଏବେ ଶୁଣାଯାଉଛି ଭୟଙ୍କର ଶବ୍ଦ। ଏଭଳି ଶବ୍ଦ ସେତେବେଳେ ଶୁଣିବାକୁ ମିଳୁଛି, ଯେତେବେଳେ ରତ୍ନ ଭଣ୍ଡାରର ରହସ୍ୟ ଖୋଲିବାକୁ ଗୋଟେ ପାଦ ଆଗକୁ ବଢୁଛି। ପ୍ରତିଥର ଘଟୁଛି ବିଭ୍ରାଟ। ଠିକ୍ ଏଭଳି ଘଟଣା 2018 ମସିହାରେ ଘଟିଥିଲା। ରତ୍ନ ଭଣ୍ଡାର ଖୋଲିବା ନେଇ ପ୍ରଶାସନ ପ୍ରସ୍ତୁତ ବି ହୋଇଥିଲା, କିନ୍ତୁ ସାମ୍ନାକୁ ଆସିଥିଲା ଏକ ଅଜବ ଘଟଣା। ରତ୍ନ ଭଣ୍ଡାରକୁ ଜଗି ରହିଥିଲେ ଶ୍ରୀ ଲୋକନାଥଙ୍କ ଚଳନ୍ତି ପ୍ରତିମା, ଯାହା ଏବେ ସମାନ ଚର୍ଚ୍ଚା ହେଉଛି। ଏହି କାରଣରୁ ଏଯାଏଁ ସୁରକ୍ଷିତ ରହିଛି ଶ୍ରୀମନ୍ଦିରର ରତ୍ନ ଭଣ୍ଡାର। ତେଣୁ ରତ୍ନ ଭଣ୍ଡାର ଖୋଲିବା ପୂର୍ବରୁ ଏଥିରେ ସାପ ଅଛନ୍ତି କି ନାହିଁ, ସେ ନେଇ କୌତୂହଳ ମଧ୍ୟ ଲାଗି ରହିଛି। ଶ୍ରୀମନ୍ଦିର ରତ୍ନ ଭଣ୍ଡାର ସହ ଯେତିକି ରହସ୍ୟ ଯୋଡ଼ା ହୋଇ ରହିଛି, ସବୁଠୁ ବଡ଼ ରହସ୍ୟ ହେଉଛି ଏହି ସାପକୁ ନେଇ। କୁହାଯାଉଛି, ଶ୍ରୀମନ୍ଦିର ରତ୍ନ ଭଣ୍ଡାରକୁ ଘେରି ରହିଛନ୍ତି ବିଷଧର ସାପ। ତେବେ ଏନେଇ କୌଣସି ପ୍ରାମାଣିକ ତଥ୍ୟ ମିଳିନଥିବା ବେଳେ ଶ୍ରୀମନ୍ଦିରର ପଣ୍ଡା ରାମକୃଷ୍ଣ ଦାସ ମହାପାତ୍ର ମଧ୍ୟ ଏନେଇ ଦେଇଛନ୍ତି ବଡ଼ ବୟାନ। ସେ ମଧ୍ୟ ନିଜ କାନରେ ଶୁଣିଛନ୍ତି ଏଭଳି କିଛି ଶବ୍ଦ। ତେବେ ଲୋକକଥା ଅନୁଯାୟୀ ବିଶ୍ୱାସ କରାଯାଏ ଯେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରକୁ ଜଗି ରହିଛନ୍ତି ଶ୍ରୀ ଲୋକନାଥଙ୍କ ଚଳନ୍ତି ପ୍ରତିମା। ଏପରି ମଧ୍ୟ କୁହାଯାଏ ଯେ ବିଭିନ୍ନ ସମୟରେ ଭିତର ଭଣ୍ଡାର ଘରକୁ ଖୋଲିବାକୁ ପ୍ରୟାସ ବେଳେ ବିଷଧର ସାପଙ୍କ ଗର୍ଜନ ଶୁଣାଯାଏ। ଆଉ ଏସବୁ ଲୋକକଥା ଭିତରେ ବର୍ଷ ବର୍ଷ ଧରି ରହସ୍ୟ ଘେରରେ ରହିଛି ରତ୍ନ ଭଣ୍ଡାରର ସର୍ପ ଉପାଖ୍ୟାନ। ଶୁଣିବାକୁ ମିଳେ ଯେ ଦେଶ ପରାଧୀନ ଥିବା ସମୟରେ ଜଣେ ଇଂରେଜ ଜିଲ୍ଲାପାଳ ଭିତର ରତ୍ନ ଭଣ୍ଡାର ଖୋଲିବାକୁ ଉଦ୍ୟମ କରିଥିଲେ। ସେତେବେଳେ ସ୍ୱପ୍ନରେ ସେ ବିକଟାଳ ଗର୍ଜନ ଶୁଣିବାରୁ ଏଥିରୁ ବିରତ ରହିଥିଲେ। ତେବେ ଅନ୍ୟ କେତେକ ଲୋକଙ୍କ କହିବା ଅନୁସାରେ ବର୍ଷ ବର୍ଷ ଧରି ଗୃହ ବନ୍ଦ ହୋଇ ପଡ଼ିଛି। ଦ୍ୱିତୀୟରେ ଅନ୍ଧାର ଘର, ତେଣୁ ସାପ ରହିବା ଅସମ୍ଭବ ନୁହେଁ। ଏହି ଆଶଙ୍କାରେ ରତ୍ନ ଭଣ୍ଡାରକୁ ପ୍ରବେଶ କରାଯିବା ବେଳେ ସ୍ନେକ୍ ହେଲ୍ପଲାଇନର ସାହାଯ୍ୟ ନେଇପାରନ୍ତି ଶ୍ରୀମନ୍ଦିରର ପ୍ରଶାସନ। ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଖୋଲିବା ସମୟ ଯେତିକି ପାଖେଇ ଆସୁଛି, ରତ୍ନ ଭଣ୍ଡାର ଭିତରେ କ'ଣ ଅଛି ସେ ନେଇ ମଧ୍ୟ ଉତ୍ସୁକତା ପ୍ରକାଶ ପାଉଛି। ତେବେ ଗତକାଲି ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। ପ୍ରଥମେ ଜଣେ ଏସ୍ଆଇ ଅଧିକାରୀ କହିଥିଲେ ଯେ ଆସନ୍ତା 8 ତାରିଖରେ ଖୋଲାଯିବ ଶ୍ରୀମନ୍ଦିରର ରତ୍ନ ଭଣ୍ଡାର। କିନ୍ତୁ ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ବୟାନ ଉପରେ ଲଗାଇଲେ ବିରାମ। ଯେହେତୁ ଗତ ନଭେମ୍ବରରେ ଲେଜର ସ୍କାନିଂ ରିପୋର୍ଟରେ ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥରେ ଫାଟ ଥିବା ଜଣାପଡ଼ିଥିଲା, ତେଣୁ ରତ୍ନଭଣ୍ଡାର ଘର ଭିତରେ ପାଣି ପଶୁଥିବା ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ରତ୍ନଭଣ୍ଡାର ଖୋଲାଯାଇ ଅନୁଧ୍ୟାନ ପରେ ତାର ମରାମତି ମଧ୍ୟ କରାଯିବ। ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ସୂଚନା ପରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଗଣତି କରାଯାଇପାରିବ ବୋଲି ସମସ୍ତଙ୍କ ମନରେ ମଧ୍ୟ ଉତ୍କଣ୍ଠା ପ୍ରକାଶ ପାଇଛି। ରିପୋର୍ଟ, ପ୍ରତିଦିନ ଟିଭି।